ଆଉ କେଇଟା ମାସ ପରେ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ଗୋଟେ ପରେ ଗୋଟେ ଏବେ ନୂଆ ଯୋଜନା ମଧ୍ୟ ଆଗକୁ ଆସିବା ପାଇଁ ଯାଉଛି। ଆଜିର ଭିଡ଼ିଓରେ ବି ଆପଣ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ଅପଡେଟ୍ ନେଇକି ଆସିଛି। ଗୋଟେ ନୂଆ ଯୋଜନା ଆସିଛି, ଯାହାର ନାମ ରହିଛି ନବୀନ କାର୍ଡ଼। ତେବେ ବହୁତ ଜଣ ଜାଣିନାହାନ୍ତି ଏଇ ନବୀନ କାର୍ଡ଼ କ'ଣ, ଏଇ କାର୍ଡ଼ ଦ୍ୱାରା କ'ଣ କ'ଣ ସବୁ ସୁବିଧା ସୁଯୋଗ ମିଳିବ, ଏଇ କାର୍ଡ଼ କେଉଁମାନଙ୍କୁ ମିଳିବ ଆଉ ଏଇ କାର୍ଡ଼କୁ ଆପଣମାନେ କେମିତି କ'ଣ ବ୍ୟବହାର କରିପାରିବେ। ଚାଲନ୍ତୁ, ଏଇ ନବୀନ କାର୍ଡ଼କୁ ନେଇକି ବର୍ତ୍ତମାନ ସମୟରେ ଯାହା ବି ଅପଡେଟ୍ ଆସିଛି, ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆଗକୁ ଆମେ ଆଲୋଚନା କରିବା। ଆଉ ଏଇ ନବୀନ କାର୍ଡ଼ ପାଇବା ପାଇଁ ହେଲେ ଅନଲାଇନରେ ଜାଣି ରଖନ୍ତୁ, ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତେବେ କେଉଁମାନେ କ'ଣ ଆବେଦନ କରିପାରିବେ, କ୍ରାଇଟେରିଆ ସବୁ କ'ଣ ରହିଛି, ଭିଡ଼ିଓରେ ଚାଲନ୍ତୁ ଆଗକୁ ଜାଣିବା। ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର ଅପଡେଟ୍ ସବୁବେଳେ ଆମ ଭିଡ଼ିଓରୁ ଆପଣମାନେ ପାଇପାରିବେ। ଆମ ଭିଡ଼ିଓ ଯଦି ଭଲ ଲାଗେ, ସମସ୍ତେ ଲାଇକ୍ କରିନେବେ। ଆଉ ଆମ ଚ୍ୟାନେଲ୍ ଭଲ ଲାଗିଲେ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ପ୍ରଥମେ ତ ଜାଣିବା ଏଇ ନବୀନ କାର୍ଡ଼ କ'ଣ, ବହୁତ ଜଣ ଲୋକ ଜାଣିନାହାନ୍ତି। ତେବେ ଦେଖନ୍ତୁ, ନବୀନ କାର୍ଡ଼ କୌଣସି ନୂଆ କାର୍ଡ଼ ନୁହଁ, ବାସ୍ ନୂଆ ନାମକରଣ କରାଯାଇଛି ଏହି ଯୋଜନାଟିର। ନବୀନ ସ୍ୱାସ୍ଥ୍ୟ କାର୍ଡ଼ ବା ନବୀନ ବିଏସ୍କେୱାଇ କାର୍ଡ଼ ମଧ୍ୟ କୁହାଯାଉଛି। ଆପଣ ସମସ୍ତଙ୍କର ପ୍ରାୟତଃ ମନେ ଥିବ, ଯେତେବେଳେ ସରପଞ୍ଚ ଇଲେକ୍ସନ ସମୟ ଆସିଥିଲା, ସେ ସମୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରାଯାଇଥିଲା, ଯାହାକି ହେଲ୍ଥ କାର୍ଡ଼ ମଧ୍ୟ ଆମେ କହୁଥିଲୁ। ସେଇ କାର୍ଡ଼ର ବର୍ତ୍ତମାନ ନୂଆ ନାମକରଣ କରାଯାଇଛି ନବୀନ କାର୍ଡ଼ ଏବଂ ନବୀନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ କୁହାଯାଉଛି। ନବୀନ ସରକାରଙ୍କ ନାମ ଅନୁସାରେ ତାକୁ ବର୍ତ୍ତମାନ ସମୟରେ ନବୀନ କାର୍ଡ଼ କରିଦିଆଯାଇଛି। ଏହା କୌଣସି ନୂଆ କାର୍ଡ଼ ନୁହଁ। ପୂର୍ବରୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁମାନଙ୍କୁ ମିଳିଛି, ବାସ୍ ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ନୂଆ ନାମକରଣ ବର୍ତ୍ତମାନ ସମୟରେ କରାଯାଇଛି ନବୀନ କାର୍ଡ଼ ବା ନବୀନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଆଉ ଆପଣମାନେ ସମସ୍ତେ ତ ଜାଣିଛନ୍ତି ଏଇ କାର୍ଡ଼ କେଉଁମାନଙ୍କୁ ମିଳିଛି। କେବଳ ହିଁ କେବଳ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ସେମାନେ ହିଁ କେବଳ ଏହି କାର୍ଡ଼ ପାଇବା ପାଇଁ ହକଦାର। କିନ୍ତୁ ବର୍ତ୍ତମାନ ସମୟରେ ଆଉ କିଛି ନୂଆ ଅପଡେଟ୍ ରହିଛି। ବିନା ରାସନ କାର୍ଡ଼, ଅର୍ଥାତ୍ ରାସନ କାର୍ଡ଼ ନଥାଇ ମଧ୍ୟ ଏହି କାର୍ଡ଼ ଆପଣମାନେ ପାଇପାରିବେ, ଯାହାକି ଭିଡ଼ିଓରେ ଆଗକୁ ଆମେ ଜାଣିବା। ତେବେ ଇଲେକ୍ସନ୍ ଯେତେବେଳେ ହେଇଥିଲା, ସରପଞ୍ଚ ଇଲେକ୍ସନ୍, ସେ ସମୟରେ ନୂଆ କରି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆସିଥିଲା ଏବଂ ଏଇଆ ହିଁ କ୍ରାଇଟେରିଆ କେବଳ ଗୋଟେ ରହିଥିଲା, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ରହିଛି, ତାହେଲେ ଆପଣ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇପାରିବେ ଆଉ ପାଇବା ପାଇଁ ହକଦାର ମଧ୍ୟ। ସେ ସମୟରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ସ୍କୁଲକୁ ସବୁ, ଯେଉଁମାନେ କି ଦୁଇ ଚାରିଟା ଗାଁକୁ ଗୋଟେ ସ୍କୁଲ ଧାର୍ଯ୍ୟ କରାଯାଇଥିଲା ଏବଂ ସେଠି ସବୁ ବଣ୍ଟନ କରାଯାଉଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ତେବେ ଚାଲନ୍ତୁ, ଏ ଉପରେ ଆମେ ବେଶୀ ଚର୍ଚ୍ଚା କରିବାନି। ତେବେ ଏଇ ନବୀନ କାର୍ଡ଼ ଆମେ ଯଦି କଥା ହେବା, ନବୀନ କାର୍ଡ଼ ବା ନବୀନ ବିଏସ୍କେୱାଇ କାର୍ଡ଼, ଏଥିରେ କ'ଣ ସୁବିଧା ସୁଯୋଗ ସବୁ ମିଳିବ, ଯେଉଁମାନଙ୍କ ପାଖରେ କାର୍ଡ଼ ନାହିଁ ନିଶ୍ଚୟ ସେମାନେ ଜାଣିନଥିବେ। ତେବେ ଏଇ ନବୀନ କାର୍ଡ଼ ମାଧ୍ୟମରେ ଆପଣ ଟଙ୍କା, ଏଟିଏମ୍ କାର୍ଡ଼ ପରିକା କାର୍ଡ଼ଟି, କିନ୍ତୁ ଏଥିରୁ ଆପଣ ଟଙ୍କା ଉଠାଇ ପାରିବେ ନାହିଁ। ତାର ଅନ୍ୟ ନାମ ଆମେ ହେଲ୍ଥ କାର୍ଡ଼ ମଧ୍ୟ କହିପାରିବା। ଆପଣଙ୍କର ଶରୀର ଯେତେବେଳେ ଖରାପ ହେଇଯାଉଛି, ତେବେ ରୋଗାଗ୍ରସ୍ତ ଆପଣମାନେ ହେଉଛନ୍ତି, ସେଇ କାର୍ଡ଼ ମାଧ୍ୟମରେ ଆପଣ ହସ୍ପିଟାଲକୁ ଯାଇକି ମାଗଣାରେ ଫ୍ରିରେ ଚିକିତ୍ସା ହେଇପାରିବେ। ତେବେ ସେଇ କାର୍ଡ଼ରେ ଗୋଟେ ମିନିମମ୍ ଅର୍ଥରାଶି ରହିଛି। କେତେ ନା 5 ଲକ୍ଷ ଟଙ୍କା ରହିଛି ପୁରୁଷମାନଙ୍କ ପାଇଁ ଏବଂ ଆଉ ଏକ୍ସଟ୍ରା 5 ଲକ୍ଷ, ଅର୍ଥାତ୍ 10 ଲକ୍ଷ ରହିଛି ମହିଳାମାନଙ୍କ ପାଇଁ। ମୋଟ ଭାବିବେନି 10 ଲକ୍ଷ, ଇଏ 5 ଲକ୍ଷ, 15 ଲକ୍ଷ ବୋଲି। ଯଦି କୌଣସି ମହିଳା ରୋଗାଗ୍ରସ୍ତ ହେଉଛନ୍ତି, ମନେ କରନ୍ତୁ ଆପଣଙ୍କ ରାସନ କାର୍ଡ଼ରେ ଚାରିଜଣ କି ପାଞ୍ଚ ଜଣ ଅଛନ୍ତି, ତେବେ ନିଶ୍ଚୟ ତାଙ୍କ ନାଁରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆସିଛି, ସିଏ ବି ସେଇ ଚାରିଜଣ କି ପାଞ୍ଚ ଜଣଙ୍କ ନାଁରେ ଥିବ। ଯେଉଁ ବ୍ୟକ୍ତି ବି ରୋଗାଗ୍ରସ୍ତ ହେଉଛନ୍ତି, ତାଙ୍କୁ 5 ଲକ୍ଷ ଟଙ୍କାର ବେନିଫିଟ୍ ମିଳିବ, ଫ୍ରିରେ ଚିକିତ୍ସା ହେଇପାରିବେ। ଆଉ ଅଧିକ ଖର୍ଚ୍ଚ ଯଦି ହେଉଛି, ତାଙ୍କୁ ଦେବା ପାଇଁ ପଡ଼ିବ। କିନ୍ତୁ ତାଙ୍କ ଜାଗାରେ ଯଦି କେହି ମହିଳା ହେଉଛନ୍ତି, ତାହେଲେ ମହିଳାଙ୍କ ପାଇଁ ଆଉ ଏକ୍ସଟ୍ରା 5 ଲକ୍ଷ ରହୁଛି, ଅର୍ଥାତ୍ ସେ 10 ଲକ୍ଷ ଟଙ୍କାର ମାଗଣା ଟ୍ରିଟମେଣ୍ଟ ପାଇପାରିବେ। 10 ଲକ୍ଷ ପରେ ଯାଇକି ଆପଣଙ୍କୁ ହାତରୁ ଟଙ୍କା ଦେବା ପାଇଁ ପଡ଼ିବ। ତେବେ ଏଇ କାର୍ଡ଼ ମାଧ୍ୟମରେ କ'ଣ ସୁବିଧା ସୁଯୋଗ ମିଳୁଛି, ଏ ସମ୍ପର୍କରେ ଯେହେତୁ ଆମେ କଥା ହେଉଛୁ, ଏଠି ବି ଟିକେ କହି ରଖିବା ପାଇଁ ଚାହିଁବି। ଛୋଟ ବଡ଼ ଯେଉଁ ଛୋଟ ଛୋଟ ରୋଗ ଯେଉଁ ହେଉଛି, ଥଣ୍ଡା, କାଶ, ଛିଙ୍କ, ଝାଡ଼ା, ଏସବୁ ପାଇଁ ଆପଣ ଏଇ କାର୍ଡ଼କୁ ବ୍ୟବହାର କରିପାରିବେ ନାହିଁ। ବଡ଼ ବଡ଼ ରୋଗ ଯଦି ଆପଣଙ୍କୁ କିଛି ହେଉଛି, ତାହେଲେ ହିଁ ଆପଣ ସେଇ ରୋଗ ପାଇଁ ଏଇ କାର୍ଡ଼କୁ ବ୍ୟବହାର କରିପାରିବେ। ଆଉ ପୂର୍ବରୁ ଯେତେବେଳେ ନୂଆ ନୂଆ ହେଲା, ସେତେବେଳେ ତ ପ୍ରାୟତଃ ବହୁତ କମ୍ ହସ୍ପିଟାଲ ଏଇ କାର୍ଡ଼ ଅଧୀନରେ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ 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 କରିକି ବହୁ ଏବେକା ସମୟରେ ପ୍ରାୟତଃ ପ୍ରତ୍ୟେକଟି ସରକାରୀ ହସ୍ପିଟାଲ ଯଦି ଦେଖିବା, ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବା ଏବେ ଯେଉଁ ନବୀନ କାର୍ଡ଼ ନୂଆ ନାମାଙ୍କନ କରାଯାଇଛି, ତା ଅଧୀନରେ ସବୁ ଆସୁଛି। ଆପଣ ଯେଉଁଠିକି ବି ଯିବେ, ଏଇ କାର୍ଡ଼ ସେଠି ପ୍ରଚଳନ ହେଉଛି ନା ନାହିଁ, ସେଇ କାର୍ଡ଼ ମାଧ୍ୟମରେ ମାଗଣାରେ ଚିକିତ୍ସା ପାଇପାରିବେ ନା ନାହିଁ, ନିଶ୍ଚୟ ଆପଣ ଥରୁଟେ ପଚାରି ନେବେ ଏବଂ କାର୍ଡ଼କୁ ସେଠି ନିଶ୍ଚୟ ବ୍ୟବହାର କରିବେ, ଯାହାଦ୍ୱାରା ମାଗଣାରେ ଚିକିତ୍ସା ଆପଣ ପାଇପାରିବେ। ଅଧିକରୁ ଅଧିକ ଯଦି ଆହୁରି ଡିଟେଲ୍ସ ଜାଣିବା ପାଇଁ ଚାହୁଁଥାନ୍ତି, କମେଣ୍ଟ କରିବେ। ପରବର୍ତ୍ତୀ ସମୟରେ ଆପଣମାନେ କେଉଁ କେଉଁ ହସ୍ପିଟାଲ ଯାଇକି ଚିକିତ୍ସା ହେଇପାରିବେ, କ'ଣ ସବୁ ହସ୍ପିଟାଲରେ ପ୍ରୋସିଡ଼ିଓର ରହିଛି, ସେ ସମ୍ପର୍କରେ ଗୋଟେ ଅଲଗା ଭିଡ଼ିଓ ମୁଁ ଆପଣମାନଙ୍କୁ ବନେଇଦେବି।
ତେବେ ସରପଞ୍ଚ ଇଲେକ୍ସନ ପାଖରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇକି କୌଣସି ବି ଅପଡେଟ୍ ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇକି ଅପଡେଟ୍ ପରେ ଅପଡେଟ୍ ଆସୁଛି। ପ୍ରଥମ ପର୍ଯ୍ୟାୟରେ ଅପଡେଟ୍ ଆସିଥିଲା କି ଏବେ ଓଡ଼ିଶାର 90% ଲୋକ ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇପାରିବେ। ଅର୍ଥାତ୍ କେବଳ ଦୁଇଟି କ୍ୟାଟେଗୋରୀକୁ ବାଦ ଦିଆଯାଇଥିଲା, ଯେଉଁମାନେ ସରକାରୀ ଚାକିରି କରିଛନ୍ତି ଆଉ ଯେଉଁମାନେ ଟ୍ୟାକ୍ସ ଦାତା, ଇନକମ୍ ଟ୍ୟାକ୍ସ ଦେଉଛନ୍ତି। ଏଇ ଦୁଇଟି କ୍ୟାଟେଗୋରୀ ଲୋକଙ୍କୁ ଛାଡ଼ିଦେଲେ ସମସ୍ତେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇପାରିବେ। ଏଥିରୁ ଆମେ ଅନୁମାନ କରିପାରୁଥିଲୁ କି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ରହିଛି ସେମାନେ ତ ପାଇବେ ପାଇବେ, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ବୋଧହୁଏ ସେମାନେ ବି ଏଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇବା ପାଇଁ ହକଦାର ହେବେ। ତେବେ ଯାହା ବି ହେଉ, ଗତକାଲି ଦେଖନ୍ତୁ, ସାଇଟ୍ରେ ମୁଁ ଆପଣମାନଙ୍କୁ ଦେଖାଉଛି, ଅପଡେଟ୍ ଆସିଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ନେଇକି। ପୂର୍ବରୁ କୌଣସି ବି ଅନଲାଇନ୍ ଆବେଦନର ମାଧ୍ୟମ ନଥିଲା, କିନ୍ତୁ ଆସନ୍ତା 6 ତାରିଖ ପାଖରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁମାନଙ୍କ ପାଖରେ ବି ନାହିଁ, ଅନଲାଇନ୍ରେ ସେମାନେ ଆବେଦନ କରିପାରିବେ। ଆଉ ଯଦି ସେମାନେ ଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ସେମାନଙ୍କୁ କାର୍ଡ଼ ଦିଆଯିବ। ତେବେ ଯେତେବେଳେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ ଆଉ ଟିକେ ଏଥିରେ କ୍ଲାରିଟି ଆସିଯିବ କି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ ସେମାନେ ଆବେଦନ କରିପାରିବେ ନା ନାହିଁ। କିନ୍ତୁ ଏଟା ସୁନିଶ୍ଚିତ କି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, କାରଣ ପୂର୍ବରୁ ଯେଉଁ ସମୟରେ ବଣ୍ଟାଗଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଆମ ଓଡ଼ିଶାର ଲୋକ ଯେଉଁମାନେ ବାହାର ରାଜ୍ୟରେ କାମ କରୁଥିଲେ, ରାସନ କାର୍ଡ଼ ଥାଇ ସୁଦ୍ଧା ସେମାନେ କାର୍ଡ଼ ପାଇପାରିନଥିଲେ, ତାଙ୍କର କାର୍ଡ଼ ଫେରିଯାଇଥିଲା ଏବଂ ବର୍ତ୍ତମାନ ସମୟରେ ବି ତାଙ୍କର କାର୍ଡ଼ ବ୍ଲକ୍ ପଏଣ୍ଟରେ ସୁରକ୍ଷିତ ଭାବରେ ରହିଛି। ତେବେ ଗତ ଦେଢ଼ ବର୍ଷ 2 ବର୍ଷ ମଧ୍ୟରେ ଆଉ କୌଣସି ପ୍ରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଆଗକୁ କାର୍ଡ଼ ବଣ୍ଟା ହେବା ପାଇଁ ଯାଉଛି, ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ରହିଛି, ପୂର୍ବଥର ସେମାନେ ପାଇନଥିଲେ କାର୍ଡ଼, ସେମାନେ ତ ସୁନିଶ୍ଚିତ ପାଇବେ। ତେବେ ସେମାନଙ୍କୁ ବି ଆବେଦନ କରିବା ପାଇଁ ପଡ଼ିବ। ତା ବାଦ ଆଉ କେଉଁମାନେ ଆବେଦନ କରିପାରିବେ ସେ ସମ୍ପର୍କରେ ବି କ୍ଲାରିଟି ଆସିଯିବ। ଆମ ଚ୍ୟାନେଲ୍ ସାଙ୍ଗରେ ଯୋଡ଼ି ହେଇଥାନ୍ତୁ। ଆଗକୁ ଏଇ ଜିନିଷ ଉପରେ ଯାହା ବି ଆସିବ ଅପଡେଟ୍, ମୁଁ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ଜଣାଇବି, ସେୟାର କରିବି। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ତେବେ ଆବେଦନ ସମୟ ଆସିଲେ କେମିତି କ'ଣ ଆବେଦନ କରିବେ ତା ତ ମୁଁ ଆପଣମାନଙ୍କୁ ଜଣାଇବି। ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବା ନବୀନ କାର୍ଡ଼ ବର୍ତ୍ତମାନ ଯାହାକୁ ଆମେ କହୁଛୁ, ଏଇ କାର୍ଡ଼ର ଯଦି ବ୍ୟବହାର ସମ୍ପର୍କରେ ଜାଣିବା, କେମିତି କ'ଣ ବ୍ୟବହାର କରିବେ ନା, ବାସ୍ ଆପଣ ହସ୍ପିଟାଲ ଯେଉଁ ଯିବେ, ପ୍ରତ୍ୟେକ ହସ୍ପିଟାଲରେ ଜାଣନ୍ତୁ ଏଇ କାର୍ଡ଼କୁ ବ୍ୟବହାର କରିବା ପାଇଁ ଜଣେ ଜଣେ ସ୍ୱାସ୍ଥ୍ୟ ମିତ୍ର ଅଛନ୍ତି, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ଶିକ୍ଷିତ ନୁହନ୍ତି। ହସ୍ପିଟାଲରେ ଏଇ କାର୍ଡ଼କୁ ଆପଣ ବ୍ୟବହାର କରିବା ପାଇଁ ହେଲେ ତା ପାଇଁ କିଛି ପ୍ରୋସିଡ଼ିଓର ରହିଛି, ଯେହେତୁ ସେମାନଙ୍କୁ ଜଣା ନାହିଁ। ସରକାର ପ୍ରତ୍ୟେକ ହସ୍ପିଟାଲରେ ଜଣେ ଜଣେ ସ୍ୱାସ୍ଥ୍ୟ ମିତ୍ର ରଖିଛନ୍ତି। ତାଙ୍କର ନମ୍ବର ମଧ୍ୟ ଆପଣଙ୍କୁ ଯେତେବେଳେ କାର୍ଡ଼ ମିଳିବ, ଗୋଟେ ବହି ରଙ୍ଗ ମିଳିବ, ଦୁଇ ଚାରିଟା କାଗଜ ସେଥିରେ ଥିବ, କେଉଁ କେଉଁ ହସ୍ପିଟାଲରେ ଏଇ କାର୍ଡ଼କୁ ଆପଣ ବ୍ୟବହାର କରିପାରିବେ, କେଉଁ କେଉଁ ନିର୍ଦ୍ଦିଷ୍ଟ ରୋଗ ପାଇଁ ବ୍ୟବହାର କରିପାରିବେ, ସବୁକିଛି ସେଥିରେ ମେନସନ୍ ଥିବ। ଯେଉଁ ହସ୍ପିଟାଲକୁ ବି ଯିବେ, ସ୍ୱାସ୍ଥ୍ୟ ମିତ୍ରଙ୍କ ତାଙ୍କ ନମ୍ବର ଥିବ, ତାଙ୍କ ନାଁ ଲେଖା ହେଇଥିବ, ତାଙ୍କୁ ଆପଣ କଲ୍ କଲେ ସେ ସବୁ ପ୍ରକାର ଆପଣଙ୍କୁ ସାହାଯ୍ୟ କରିବେ। ଆଉ କେଉଁ କେଉଁ ପ୍ରୋସିଡ଼ିଓର ରହିଛି ସେ ହିଁ ଆପଣମାନଙ୍କୁ ଜଣାଇଦେବେ ଆଉ ସବୁଥିରେ ସାହାଯ୍ୟ କରିବେ। ତେବେ କିଛି ବି ସେଥିରେ ଅସୁବିଧା ହେବାର ନାହିଁ। ଆଉ ଯଦି ଆପଣମାନଙ୍କର ଏଇ ନବୀନ କାର୍ଡ଼ ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବା ନବୀନ BSKY କାର୍ଡ଼କୁ ନେଇକି କିଛି ବି ଅସୁବିଧା ରହିଛି, ଆମକୁ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ସେ ଉପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଡିଟେଲ୍ସ ଭିଡ଼ିଓଟା ଆଣିକି ଜଣାଇଦେବି। ଆଜିର ଭିଡ଼ିଓରେ ବାସ୍ ସେତିକି ଥିଲା। ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ସବୁବେଳେ ଆପଣମାନେ ଯଦି ପାଇବା ପାଇଁ ଚାହୁଁଥାନ୍ତି, ଯଦି ଏଯାଏଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ସବୁବେଳେ ସଠିକ୍ ଖବର ଅପଡେଟ୍ ହିଁ ଆମ ଚ୍ୟାନେଲରୁ ଆପଣମାନେ ପାଇପାରିବେ।